ଗଞ୍ଜାମ ଶେରଗଡ ଥାନା ଅଞ୍ଚଳରୁ ଦରପୋଡ଼ା ଶବ ମିଳିବା ଘଟଣାର ପର୍ଦ୍ଦାଫାଶ ହେଲା। ଗଞ୍ଜେଇ ବେପାରକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଆନ୍ଧ୍ରପ୍ରଦେଶର 23 ବର୍ଷୀୟ ଯୁବକ ଗୁରୁନାଥଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ଜାଳି ଦେଇଥିଲା ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 30ରେ ବନ୍ଧାଗୁଡ଼ା ବାଦଗଡ଼ ଜଙ୍ଗଲ ରାସ୍ତାରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ ହୋଇଥିଲା। ହତ୍ୟାକାରୀମାନେ ଯୋଜନାବଦ୍ଧ ଭାବେ ଗୁରୁନାଥଙ୍କୁ ଆନ୍ଧ୍ରରୁ ଗଞ୍ଜାମକୁ ଡକାଇଥିଲେ। ଗୁରୁନାଥ ଓ ହତ୍ୟାକାରୀମାନେ ଘଟଣାସ୍ଥଳରେ ମଦ୍ୟପାନ କରିଥିଲେ। ପରେ ଟଙ୍କା ପଇସାକୁ ନେଇ କଳହ ଆରମ୍ଭ ହୋଇଥିଲା। ବଳରାମ ଏକ ଛୁରୀରେ ଗୁରୁନାଥର ବେକ କାଟିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଅଭିଯୁକ୍ତକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି।
ଆଇଡେଣ୍ଟିଫାଏ ହେଇଗଲା ତା ଟାଟୁ ମାର୍କସ୍, ତା ପେରେଣ୍ଟସ୍, ତା ବାପା ମା ତାକୁ ଆଇଡେଣ୍ଟିଫାଏ କଲେ। ତା ନାଁ ହେଉଛି ଚାଣ୍ଟି ଆଲିଆସ୍ ବି ଗୌରୀନାଥ, ଆଉ ସେ ହାଇଦ୍ରାବାଦରେ ରୁହେ, ଆଉ ସେଠି ସେ ରୁହେ। ସେ ଆସିଥିଲା ଏଇଠି। ଇଏ ଆଗରୁ ଇନଭଲ୍ଭ ଥିଲା ବହୁତ ଗୁଡ଼ା NDPS କେସ୍ରେ, ଗଞ୍ଜେଇ ଟ୍ରେଡ଼୍ରେ। ତ ଏଠିକାର କିଛି ଲୋକାଲ୍ସମାନଙ୍କ ସାଙ୍ଗରେ ମିଶିକି ସେ ଆଗରୁ ବି ଏ ଜିନିଷ କରୁଥିଲା, ଯେଉଁଟାକି ଅଲରେଡ଼ି 17/12/2025 ଡିସେମ୍ବରରେ ତାର କେସ୍ ହେଇଥିଲା। ସେଠୁ ସେ ବେଲ୍ ନେଲା ପରେ କିଛି ଦିନ ତାର ମାନେ ରିଲେଟିଭ୍ସଙ୍କ ଘରେ ରହିକି ତାପରେ ପୁଣି ଆଉଥରେ ଏଠିକି ଆସିଥିଲା। ଘଟଣା ଦିନ ହେଉଛି ଏମାନଙ୍କର ଆଗରୁ ରାଇଭଲରୀ ଥିଲା, କାରଣ ଏମାନେ ଯେତେବେଳେ ଜେଲରେ, ଏମାନେ ଯେତେବେଳେ ଯେଉଁଟାକି ତେଲେଙ୍ଗାନାରେ ଯେଉଁ କେସ୍ ହେଇଥିଲା, NDPS କେସ୍ରେ ଫରୱାର୍ଡ଼ ହେଇଥିଲେ, ଏମାନେ 8 ଜଣ ଫରୱାର୍ଡ଼ ହେଇଥିଲେ। ସେଥିରୁ ଏମାନେ 4 ଜଣ ଜେଲକୁ ଯାଇଥିଲେ, ବାକି ଲୋକ ବେଶୀ କିଛି ଇନଭଲ୍ଭ ନଥିଲେ। ତ ସେମାନଙ୍କ ଭିତରେ ବେଲ୍ ପଇସାକୁ ନେଇକି, ବେଲ୍ ହେବା ପାଇଁ ଯେତେବେଳେ ଆମର କେସ୍ର ଯିଏ ମେନ୍ ଆକ୍ୟୁଜ୍ ମାଗିଥିଲା ଡିସିଜ୍ଡକୁ, ସେ ତାକୁ ଲାଙ୍ଗୁଏଜ୍ ଖରାପ କରିଥିଲା, ପଇସା ଦେଇନଥିଲା, ବାଡ଼ାବାଡ଼ି କରିଥିଲା। ତ ୟାଙ୍କ ଭିତରେ ଏନିମିଟି ଥିଲା। ଆଉ ବି ୟାଙ୍କର କ'ଣ ପଇସା ପତ୍ର ହିସାବ ଛିଣ୍ଡି ନଥିଲା ଏ ବିଜନେସ୍ର। ତ ସେମାନଙ୍କର ଗ୍ରଜ୍ ଥିଲା। ଯେତେବେଳେ ମାନେ ବେଲ୍ ହେଇଗଲା ପରେ ସେ କିଛି ଦିନ ରହିଲା ପରେ ଏମାନେ ତାକୁ ଭଲସେ ପ୍ଲାନିଂ କରିକି ତାକୁ ଆଉଥରେ ଏଠି ଡାକିକି ଏଇଟା ଏକ୍ଜିକ୍ୟୁଟ୍ କରିଛନ୍ତି। ଆଉ
ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ ବାଦଗଡ଼ ଗାଁ ନିକଟସ୍ଥ ଏକ ସ୍କୁଲ ଜଙ୍ଗଲ ନିକଟରେ ଥିବା ଏକ ଗୁରୁନାଥକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ଶେରଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ମୁଖ୍ୟତଃ କହିବାକୁ ଗଲେ ଗଞ୍ଜେଇ କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଷଷ୍ଠ ସୂଚନା କରିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।